ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ। ଆଜି ମହାପୁରୁଷଙ୍କ ମାଳିକା ବାବଦରେ ପଦ୍ମବନ ପୀଠରେ ବସି କିଛି ଭକ୍ତମାନଙ୍କ ପାଇଁ ଭଲ ସନ୍ଦତ ଆଲୋଚନା କରି ମାର୍କେଟକୁ ଛାଡ଼ିବା। କ'ଣ ହେଲା ନା, ଅଚ୍ୟୁତାନନ୍ଦ ମହାପୁରୁଷ 500 ବର୍ଷ ତଳେ ଯେଉଁ ମାଳିକା ଲେଖିଥିଲେ, ଆଜି ତାହା ସବୁ ଅକ୍ଷର ଅକ୍ଷରେ ଗୋଟି ଗୋଟି ସତ ହେବାକୁ ଯାଉଛି, ସତ୍ୟରେ ପରିଣତ ହେବାକୁ ଯାଉଛି। ମହାପୁରୁଷ କହିଲେ ଏଇ ସମୟକୁ ଏଇଭଳିଆ ହେବ, ବିଭିନ୍ନ ପ୍ରକାର ବିପତ୍ତି ମାଡ଼ି ଆସିବ। ହେଲେ କିନ୍ତୁ ମାଳିକା ବାଣୀ ସଚେତନ କରିବା ପାଇଁ ହେଇଛି। ମହାପୁରୁଷ ସେତେବେଳେ ଲେଖିଥିଲେ ମାଳିକା, ଏଇଥିପାଇଁ ଲେଖିଥିଲେ ଯେ ଏହି ସମୟକୁ ଭକ୍ତ ସାଧୁସନ୍ତମାନେ ଆକୁ ପଢ଼ିବେ, ପଢ଼ିକି ଶୁଣିବେ, ଶୁଣିଲେ କିଛି ସତ ବାଟକୁ ଆସିବେ ବା ସତ୍ କାର୍ଯ୍ୟରେ ଲଗେଇବେ। ଆଉ ମାଳିକା ବାଣୀ ଭୟଭୀତ ପାଇଁ ହେଇନାହିଁ। କିନ୍ତୁ କିଛି ଅଳ୍ପିକିଆ ସାଧୁ ବାବାଜୀ ବାହାରି ଯେଉଁ ମାଳିକା ବାଣିକି ଯୁଆଡ଼ୁ ପାଉଛନ୍ତି ପଳାଇ ମନରୁ କରିକି ମନରୁ ଲେଖିକି ମାର୍କେଟକୁ ଛାଡ଼ି ଦେଉଛନ୍ତି। ଏଇଟା ଦୁଃଖଦାୟକ ଜିନିଷ। ଖାଲି ଭୟ କରିବାକୁ ଛାଡ଼ି ଦେଉଛନ୍ତି। ଅମୁକ ହେବ, ହୀରାକୁଦ ଭାଙ୍ଗିବ, ସେ ଅମୁକ ଢେଙ୍କି ହେବ, ଏମିତି ହେଇକିରି କରିଦେଉଛନ୍ତି, ଯାହାଫଳରେ ଲୋକମାନେ ଭୟଭୀତ ହେଇଯାଉଛନ୍ତି। କିନ୍ତୁ ମାଳିକା ବାଣୀ ଭୟଭୀତ ପାଇଁ ନୁହେଁ, ସଚେତନ ପାଇଁ ହେଇଛି। ଠିକ୍ ବାଟକୁ ଆସ, ଈଶ୍ୱରଙ୍କୁ ଧର। ଯେମିତି ଏମାନେ କହୁଛନ୍ତି ଏଇଆ ହେବ, ସେଠୁ ଗୋସାଇଁ କହୁଛନ୍ତି ନା ନା, ଜ୍ଞାନୀ ପଣ୍ଡିତ ସାଧୁସନ୍ତ କହୁଛନ୍ତି ଯୁଗ ହେଉଛି ଚାରି, ସତ୍ୟ ତ୍ରେତା ଦ୍ୱାପର କଳି। କିନ୍ତୁ ଗୋସାଇଁ କହୁଛନ୍ତି ନା ନା, ଯୁଗ ଚାରି ନୁହେଁ, ଯୁଗ ହେଉଛି ପାଞ୍ଚ। ତ ପାଞ୍ଚ ଯୁଗ ହେଲେ ସତ୍ୟ ତ୍ରେତା ଦ୍ୱାପର କଳି କିଛି ଦିନ ପାଇଁ ଗୋଟେ ଅନନ୍ତ ଯୁଗର ଲୀଳାଖେଳା ହେବ। ଯେଉଁ ଲୀଳାଖେଳା ହେବ କି ତାହା ହିଁ ପଦ୍ମବନ ପୀଠରେ ହେବ। ଏବଂ କେବଳ ଓନ୍ଲି ଫର୍ ଯେଉଁମାନେ ତାଙ୍କର ଆଶ୍ରିତ ବା ଗୋସାଇଁକି ଧରିଛନ୍ତି, ସେମାନେ ହିଁ ୟାକୁ ଦେଖିପାରିବେ ବା ଜାଣିପାରିବେ ବା ଉପଭୋଗ କରିପାରିବେ ଯେ କ'ଣ ଅନନ୍ତ ଯୁଗର ଲୀଳାଖେଳା। ତ ଏଭଳି ଲୀଳାଖେଳା ହେବ, ଅଚ୍ୟୁତ ଗୋସାଇଁ ଅପେକ୍ଷାରେ ଅଛନ୍ତି ସେ ଲୀଳାଖେଳା ଦେଖିବା ପାଇଁ। ବର୍ତ୍ତମାନ ଆମେ କ'ଣ କଥାରେ କହନ୍ତିନି, ନିଜ ହାତକୁ ନିଜେ ମୃତ୍ୟୁକୁ ଆମେ ଅନିବାର୍ଯ୍ୟ ନିମନ୍ତ୍ରଣ କରୁଛେ। ଆମର ଦେଶବାସୀଙ୍କର ବା ଯେଉଁ କାର୍ଯ୍ୟକଳାପ ରହୁଛି, ସେ କାର୍ଯ୍ୟକଳାପର ଫଳ ଆମକୁ ହିଁ ଭୋଗ କରିବାକୁ ପଡ଼ିବ। ବାଟ ଧରିବାକୁ କେହି ରାଜି ନୁହେଁ। ତ କ'ଣ ନା, ସକଳ ଗୁରୁ ହେଲେ ପିତାମାତା। କିନ୍ତୁ ସବୁଆଡ଼େ ସାରା ଦେଶରେ ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି ପିତାମାତା ଅବହେଳିତ, କେହି ପଚାରିବାର ନାହିଁ। ମଲ କି ବଞ୍ଚିଲ କେହି ପଚାରିବାର ନାହିଁ। ମୁଣ୍ଡକୁ ହାତ ପାଇଲା ମାନେ ଆଗ ତ ବାପାକୁ ଦୁଇ ଚୈତନ୍ୟ ଦେଇଦେବାର ଅଛି। ଏଇ ଅବସ୍ଥାକୁ ଦୁନିଆ ପଳେଇ ଆସିଛି, ପିଲାମାନେ ପଳେଇ ଆସିଛନ୍ତି। କେଡ଼େ ଦୁଃଖ ଥରେ କେହି ଚିନ୍ତା କରୁନାହାନ୍ତି ଯେ ଏଡ଼େ ଏଡ଼େଟା ହେଲୁ କେମିତି, କାହା ପାଇଁ ଆଜି ଏଡ଼େଟା ହେଲୁ, ପାଠଶାଠ ପଢ଼ି ଶେଷରେ ଏଇ ଅବସ୍ଥାକୁ ଆସିଲୁ। ନା ନା, ଏଇଟା ଭୁଲ ଜିନିଷ। ଆଗ ଚିନ୍ତା କର, ସମସ୍ତେ ବୁଝ, ସ୍ତ୍ରୀ କଥା ବୁଝ, ସମସ୍ତଙ୍କ କଥା, କିନ୍ତୁ ପିତାମାତାଙ୍କୁ ଟିକେ ନଜର କର। କେହି ନଜର କରୁନାହାନ୍ତି। ଏ ଅବସ୍ଥାରେ ତାଙ୍କ ପାଇଁ ରହିଯାଉଛି ଅନାଥ ଆଶ୍ରମ। ଚାଲ ଅନାଥ ଆଶ୍ରମ। ନା, ଏମିତି ନ ହଉ। ଅନାଥ ଆଶ୍ରମ ବୋଲି ନିଜ ନିଜତ୍ୱ ଯାଉଛି, ପ୍ଲସ୍ ତାଙ୍କର ଅଭିଶାପ ତୁମ ଉପରେ ପଡ଼ୁଛି, ତୁମକୁ ତିନି ପୁରା ଠାବ ମିଳିବ ନାହିଁ। ଏଣୁ ପିତାମାତାଙ୍କୁ ଆଗ ନଜର କର, ଗୁରୁଜନଙ୍କୁ ସମ୍ମାନ ଦିଅ, ଦେବାଦେବୀଙ୍କି ଦର୍ଶନ କର। ଖାଲି ଦର୍ଶନ କଲେ ହେବନି, ମୁଁ ଯାଉଛି ଦେଖିବାକୁ, ଦେଖିଦେଲେ ହେବନି। ସେଇଭଳିଆ ମନ ପ୍ରାଣ ଲଗେଇକି ଈଶ୍ୱରଙ୍କୁ ଡାକ, ନିଶ୍ଚିନ୍ତ ଈଶ୍ୱର ଡାକ ଶୁଣିବେ ଏବଂ ତୁମ କାର୍ଯ୍ୟକାରୀ ହେବ। ତ ଗୋସାଇଁ କହୁଛନ୍ତି ଏଇ ସମୟ କ'ଣ ହେବ ନା, ଫିରିଙ୍ଗି ଶାସନ କରିବ। ଆମେ ସମସ୍ତେ ଜାଣିଥିଲେ ଯେ ନବୀନ ପଟ୍ଟନାୟକ କିଏ, କୁଆଡ଼େ ଆସିଲା, କୁଆଡ଼େ ଗଲା, କେହି ତା ବାବଦରେ କେହି ଜାଣନ୍ତି ନାହିଁ। ଆକ୍ଚୁଆଲି ନବୀନ ପଟ୍ଟନାୟକ ହେଉଛି ଫିରିଙ୍ଗି, ଘର କୁଆଡ଼େ, ଦ୍ୱାର କୁଆଡ଼େ, କେହି ତାକୁ ଓଡ଼ିଶାବାସୀ ଜାଣିନଥିଲେ ନା ଶୁଣିନଥିଲେ। ଏଇ ସମୟ କ'ଣ ହେବ ନା, ଫିରିଙ୍ଗି ଶାସନ କରିବ, ନିଜର ସ୍ୱାର୍ଥ ପାଇଁ ଦେଶକୁ ବନ୍ଧା ପକାଇଦେବ। ବର୍ତ୍ତମାନ ଦେଶ ଏଇ ଅବସ୍ଥାରେ ବନ୍ଧା ପଡ଼ିବା ଅବସ୍ଥାରେ। ଆଜି ଯଦି ଦେଶ ଛାରଖାର ହେବାକୁ ଯାଉଛି ବା ନଷ୍ଟ ହେବାକୁ ଯାଉଛି, ସେଥିପାଇଁ କେବଳ ଦରକାର ସରକାରଙ୍କ ପାଇଁ ଆଜି ଦାୟୀ। କେବଳ ମୁଁ ପାଇଁ ଆଜି ସୃଷ୍ଟି ବିନାଶ ହେବାକୁ ବସିଲାଣି ଯୁଦ୍ଧ ହେଇକରି। ଆମେରିକା କହୁଛି ମୁଁ ବଡ଼, ରୁଷିଆ କହୁଛି ମୁଁ ବଡ଼, ଚାଇନା କହୁଛି ମୁଁ ବଡ଼। ଏଇ ମୁଁ ପାଇଁ ଆମେ କରୋନା ଭୋଗିଲେ। ବର୍ତ୍ତମାନ ମୁଁ ପାଇଁ ଯେଉଁ ଭଳିଆ ସ୍ଥିତି ହେଲାଣି, କେଉଁ ମୁହୂର୍ତ୍ତରେ ବମ୍ ପଡ଼ିବ ଏବଂ ସୃଷ୍ଟି ସରକାର ନଷ୍ଟ ହୋଇଯିବ, ତାର କିଛି ଠିକଣା ନାହିଁ। ତ ଏଇ ସମୟକୁ କେବଳ ଈଶ୍ୱରଙ୍କୁ ଡାକ, ସତ ବାଟକୁ ଆସ, ଈଶ୍ୱରଙ୍କୁ ଚିନ୍ତା କର, ନିଶ୍ଚିନ୍ତ କିଛି ଉପକାରରେ ଲାଗିବ। ଏଇ ସମୟକୁ ଫିରିଙ୍ଗି ଶାସନ କରିବ, ନିଜର ଇଏ ପାଇଁ ଦେଶକୁ ବନ୍ଧା ପକାଇଦେବ। ବା ଭାଇ ଭାଇ ଭିତରେ କଳି ନଥିଲା, କଳି ଗୋଳ ଏତେ କେଉଁଠି ହୋ, କେଡ଼େ ଶାନ୍ତିରେ ମଣିଷ ଥିଲା। ଲୋକ କହୁଛନ୍ତି ଏତେ ଶହ ଯୁଗ କଳି ବର୍ଷ ଆଇଲା କେଉଁଠି? ଆମ ଜେଜେ ଅମଳରେ, ଅଣଜେଜେ ଅମଳରେ ତ ବଢ଼ିଆ ଶାନ୍ତି ଥିଲା ନା, ଠିକ୍ ଥିଲା ସେତେବେଳେ। କାରଣ ଜଣେ ଜଣଙ୍କର ମୂଲ ଲାଗିଲେ 25 ପଇସା ଆଣୁଥିଲା, ସେ 25 ପଇସାରେ ସେ ତା ସଂସାର ଦେଖିକି ତ ସଙ୍ଗେ ସଙ୍ଗେ ବନ୍ଧୁବାନ୍ଧବ ପିଲା ଛୁଆଙ୍କୁ ଦେଖିପାରୁଥିଲା। ଜଣେ 25 ପଇସାରେ ଚଳିପାରୁଥିଲା। ତା ଏଗେନଷ୍ଟରେ ଆମର ଦିନକୁ 5000 ହେଲେଣି, କିନ୍ତୁ ଆମେ ଚଳିପାରୁନେ। କାହିଁକି ନା ଆମ ପାଖରେ ସତଟା ରହିଲା ନାହିଁ। ସେତେବେଳେ ଧାନ ଚାଉଳ ମିଳୁନଥିଲା।
ହয়তো ଲୋକ ମାଣ୍ଡିଆ କୋଳଥ ଖାଇକି ବଞ୍ଚି ଯାଉଥିଲେ, ବର୍ତ୍ତମାନ ଚାଉଳ ସଫିସିଏଣ୍ଟ ସମସ୍ତଙ୍କ ଘରେ। ଧନ୍ୟବାଦ ସରକାରଙ୍କୁ, ଘରେ ଘରେ ପହଞ୍ଚୁଛି। ସରକାର ଯଦି ଆଉ ଟିକେ ତାକୁ ନଜର ଦିଅନ୍ତେ, ଏ ଯେଉଁ ଦୁଃଖୀ ଲୋକଙ୍କ ପାଇଁ କରିଛ ଏ ସଂସ୍ଥା, ସେ ଦୁଃଖୀ ଲୋକ ଯେତିକି ନ ପାଉଛନ୍ତି, ବେଦୁଖୀ ଲୋକ ଅଧିକ ସେତିକି ପାଇଯାଉଛନ୍ତି। ତାକୁ ଇନକ୍ୱାରି କଲେ ଆଉ କିଛି ଲୋକ ଉପକୃତ ହେଇଯାଆନ୍ତେ। ତ କ'ଣ କରିବା, ଇଏ ଏକ ପରିସ୍ଥିତି ରହିଲା। ତା ପରବର୍ତ୍ତୀ ଷ୍ଟେଜରେ ରହିଲା କ'ଣ ନା ଯୁଦ୍ଧର ପରିସ୍ଥିତି ବିବେକ ପ୍ରବଳ ବେଗରେ ରହିଛି। କେଉଁ ମୁହୂର୍ତ୍ତରେ ସୃଷ୍ଟି ନାଶ ହେବ ତାର କିଛି ଠିକଣା ନାହିଁ। ନା କ'ଣ ପାଇଁ ନା କେବଳ ମୁଁ ପାଇଁ ଏଇ ଅବସ୍ଥାରେ ସେ ଅବସ୍ଥା। ଗୋସାଇଁ କହୁଛନ୍ତି କ'ଣ ନା ଧର୍ମ ହେବ ଗୋଟିଏ। କ'ଣ ସେ ଧର୍ମ ନା ସନାତନ ଧର୍ମ। ଇଏ ସନାତନ ଧର୍ମକୁ ଏ ବିଶ୍ୱବାସୀ ମାନିବେ। ଯାହା ଜଣାଯାଉଛି, ଯେଉଁ ବାଟକୁ ବର୍ତ୍ତମାନ ଆମ ଦେଶ ଭାରତବର୍ଷ ଗତି କରୁଛି, ତାହା ହିଁ କାର୍ଯ୍ୟକାରୀ ହେଇଯିବ। ବର୍ତ୍ତମାନ ଯେଉଁଭଳି ହିସାବରେ ଆମ ପ୍ରଧାନମନ୍ତ୍ରୀ ଆଗେଇ ଚାଲିଛନ୍ତି ଏବଂ ଆମେ ଯେତିକି ନଜର କରୁଛେ ଦେଖିକି, ଇଏ ବିଶ୍ୱବାସୀ ବି ତାଙ୍କୁ ନଜରଣା କରୁଛନ୍ତି। ବିଶ୍ୱରେ ସୁନାମ ବଢ଼ୁଛି ଭାରତର, ଆହୁରି ବି ଜୋରଦାର ସୁନାମ ବଢ଼ିବ। ମାଳିକା ଯାହା କହୁଛି, ଗୋସାଇଁ ଯାହା କହିଛନ୍ତି ଯେ ବିଶ୍ୱ ଗୋଟିଏ ମାନିବ ଧର୍ମକୁ, ସନାତନ ଧର୍ମ, ଆଉ ତାର ମୁଖ୍ୟାଂଶରେ ରହିବ ଭାରତବର୍ଷ। ଇଏ ଭାରତବର୍ଷ ହେଉଛି ସାଧୁସନ୍ଥ ମୁନି ଋଷିମାନଙ୍କର ଦେଶ। ଯଦି ଆଜି ବି ସୁଦ୍ଧା ସାଧୁସନ୍ଥ ମୁନି ଋଷିମାନେ ଯୋଗାରୂଢ଼ ରହି ଯୋଗ କରିକିରି ସେ ବସିକିରି ହୁଙ୍କା ପାଲଟିବାକୁ ଗଲେଣି ବା ହୁଙ୍କା ପାଲଟି ଗଲେଣି, କ'ଣ ପାଇଁକି ନା କେବଳ ଏ ସୃଷ୍ଟି ରକ୍ଷା କରିବା ପାଇଁକି। ଅହରାତ୍ର ଏବେ ବି ସେମାନେ ସଂଗ୍ରାମ ତାଙ୍କ ହିସାବରେ ସେମାନେ ଚଲେଇଛନ୍ତି। କିନ୍ତୁ ଆମେ ସେଇମାନଙ୍କ ପଥକୁ ଟିକେ ଯଦି ଅନୁସରଣ କରନ୍ତେ, ଆମେ ଏତେ ବାଟକୁ ଯାଆନ୍ତେ ନାହିଁ। ଭାରତବର୍ଷ ହେଲା ସାଧୁସନ୍ଥ ମୁନି ଋଷିମାନଙ୍କର ଦେଶ। ଯୁଗର କଳି ଯୁଗର ସମସ୍ତେ କହୁଛନ୍ତି ଶେଷ ହେଇଯିବ, ଶେଷ ହେଇଯିବ। ଏମିତି ଆମେ ଆମ ଛୁଆ ଦିନୁ ଶୁଣୁଛୁ ଶେଷ ହେଇଯିବ, ଶେଷ ହେଇଯିବ। ଏଣୁ ଶେଷ ହେବାର ପ୍ରଶ୍ନ ଉଠୁନି ନା ନଷ୍ଟ ହେବାର ପ୍ରଶ୍ନ ଉଠୁନି। ହয়তো ପରିବର୍ତ୍ତନ ହେବ, କିନ୍ତୁ ପରିବର୍ତ୍ତନ ପୂର୍ବରୁ କିଛି ବି ତା କାର୍ଯ୍ୟକ୍ରମ ହେବାର ଅଛି ନା। ଯେଉଁ କାର୍ଯ୍ୟକ୍ରମରେ ବର୍ତ୍ତମାନ ହେବାକୁ ଯାଉଛି ବା ହେଉଛି, ଆମେ ଅଙ୍ଗ ଦେଖୁଛେ, ଆଖିରେ ଦେଖୁଛେ, ଅଙ୍ଗରେ ଲିଭଉଛେ, ଏଇଭଳିଆ ହିଁ ହେବ। ଯୁଦ୍ଧ ବିଭୀଷିକା ଲାଗିକି ରହିବ, ଇଏ କେବେ କମିବ ନାହିଁ। କାରଣ ଯଦି ମୁଁଟା ସରିଯାଆନ୍ତା ତେବେ ଏଗୁଡ଼ାକ କମିଯାଆନ୍ତା। ମୁଁ ସରିଲା ଭଳିଆ ଲାଗୁନି। ଆମେରିକା କହୁଛି ମୁଁ, ଚାଇନା କହିଲାଣି ମୁଁ, ପାକିସ୍ତାନ କହିଲାଣି ମୁଁ, ଏତେ ମୁଁ ପାଇଁ ଆଜି ସୃଷ୍ଟି ବିନାଶ ହେଇଯିବ। ଏ ବିନାଶ ପାଇଁ କେବଳ ହିଁ ନିଜକୁ ନିଜେ ଆମେ ଦାୟୀ, ଆମର ମୁଁ ପାଇଁ ହିଁ ଆଜି ଅବସ୍ଥା। ଯଦି ଏମାନେ ରହିକି ବୁଝାମଣା ହେଇଯାଆନ୍ତେ, ଏ ଅବସ୍ଥା ହୁଅନ୍ତା ନାହିଁ। ଏଣୁ ଗୋସାଇଁ କହୁଛନ୍ତି ପରମାଣୁ ଯୁଦ୍ଧ ହେବ, କେହି ୟାକୁ ରକ୍ଷା କରିପାରିବେ ନାହିଁ। ପରମାଣୁ ଯୁଦ୍ଧ ହିଁ ସୃଷ୍ଟି ନାଶ ଯିବ। କିଛି କ୍ଷୟକ୍ଷତି ହେଇଗଲା ପରେ ତାପରେ ଅନନ୍ତ ଯୁଗର ଲୀଳାଖେଳା ହିଁ ଆସିଯିବ। ଭଲ ବେଳ ଆସିବ, ଭଲ ସମୟ ଆସିବ। କେମିତି ଆସିବ? ଯଦି ଈଶ୍ୱରଙ୍କୁ ଚିନ୍ତା କରିବା, ଈଶ୍ୱରଙ୍କୁ ଆରାଧନା କରିବା, ତେବେ ଭଲ ବେଳ ନିଶ୍ଚିତ ଆସିବ, ନ ଆସିବ ବୋଲି ମାନେ ନାହିଁ। ଏହି ସମୟରେ ଏ ଯେଉଁ ସାଧୁସନ୍ଥ ମୁନି ଋଷିମାନଙ୍କର ବାଣୀ, ଆକୁ ଗ୍ରହଣ କରିବାର ଅଛି, ଗ୍ରହଣ କରି ଆକୁ କିଛି କାର୍ଯ୍ୟ କରିବାର ଅଛି, ଈଶ୍ୱରଙ୍କୁ ଚିନ୍ତା କରିବାର ଅଛି, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବାର ଅଛି। ନିଶ୍ଚିତ ପରିବର୍ତ୍ତନ ହେବ। ନିଜେ ଭଲ ରହିବା ସହିତ ସମସ୍ତ ବି ଭଲ ଆସିବ। ମାଳିକା ମାଳିକା ସମସ୍ତେ ହେଉଛନ୍ତି, ଆସନ୍ତୁ ଭକ୍ତ ବତ୍ସଳ ହରି ଯେଉଁମାନେ ଆସନ୍ତୁ। ମାଳିକାର ମାନେ ଉତ୍ପତ୍ତି ସ୍ଥାନ ହେଲା ପଦ୍ମବନ ପୀଠ ନେମାଳ। ପଦ୍ମବନ ପୀଠରେ ମାଳିକା ବାବଦରେ କ'ଣ ଲେଖା ହେଇଛି ଏବଂ ତାହା ଏଠି କିଭଳି କାର୍ଯ୍ୟକାରୀ ହେଉଛି, ଗୋଟିଏ ଗୋଟିଏ ଅକ୍ଷରେ ଅକ୍ଷରେ ଦେଖନ୍ତୁ। ଦେଖିବା ପାଇଁ ବି ବହୁତ ଜିନିଷ ରହିଛି। ଆଉ କ'ଣ ହେଉଛି ନା ଅନନ୍ତ ମହାପ୍ରଭୁ ଆବିର୍ଭାବ ହେବେ। ଯେତେବେଳେ ଅନନ୍ତ ଯୁଗର ଲୀଳାଖେଳା ହେବ, ଅନନ୍ତ ମହାପ୍ରଭୁଙ୍କୁ ନେଇକି ହେବ। ବହୁତ ଅନନ୍ତ ବାହାରିଲେଣି, ବହୁତ ଅଚ୍ୟୁତ ବାହାରିଲେଣି, କିନ୍ତୁ ଗୀତା କହୁଛି ଅନନ୍ତଙ୍କ ମୁଖ ଜଳନ୍ତା ନିଆଁ ପରି। ଅନନ୍ତଙ୍କ ମୁଖରୁ ଜଳନ୍ତା ନିଆଁ ବାହାରୁଛି। ସେ ପ୍ରଭୁ ହିଁ ଅଛନ୍ତି। ସେ ପ୍ରଭୁ ଗୋଟାଏ ନା 50ଟା? ସମସ୍ତେ ଅନନ୍ତ ଅନନ୍ତ ହେଉଛନ୍ତି। ନା ନା, ଗୋଟାଏ ଗୋଟାଏ ଯଦି ଆସନ୍ତୁ, ଯଦି ଆମର ସେ ପୂର୍ବ ଭାଗ୍ୟ ଥିବ, ଆମେ ବି ତାଙ୍କୁ ଦର୍ଶନ କରିପାରିବା। ନ କରିପାରିଲେ ଏମିତି ଗୋଟାଏ କିଛି ଜିନିଷ ନାହିଁ ଯାହାକୁ କି ମଣିଷ ନ ପାରିବ। ମଣିଷ ସବୁ କରିପାରିବ। କେମିତି କରିବ ନା ତାର ନିଜର ସେଭଳି ଇଚ୍ଛା ଶକ୍ତି ଥିବା ଦରକାର, ଈଶ୍ୱରଙ୍କର ଆଶୀର୍ବାଦ ଥିବା ଦରକାର, କାର୍ଯ୍ୟକ୍ରମଟା ତାର ସେଭଳି ହେଉଥିବା ଦରକାର। ଦରକାର ହେଲେ ତଳକୁ ଉପର କରିହେବ, କିଛି ଅସୁବିଧା ନାହିଁ। ତ କ'ଣ ପାଇଁ ନା ଈଶ୍ୱରଙ୍କ ପାଇଁ ସବୁ ହେଉଛି। ଈଶ୍ୱର ସୃଷ୍ଟିର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆମେ ଯଦି ଈଶ୍ୱରଙ୍କୁ ଦେଖିବା ନାହିଁ, ଗୁରୁ ଗୁରୁଜନଙ୍କୁ ଦେଖିବା ନାହିଁ, ପିତା ମାତାଙ୍କୁ ଦେଖିବା ନାହିଁ, କେମିତି ହେବ? ଏଣୁ ସମସ୍ତେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ମାଳିକା ବାଣୀ ଶୁଣୁଛନ୍ତି, ନିଜକୁ ନିଜେ ପରିବର୍ତ୍ତନ ହେବାର ଅଛି। ଏ ସୃଷ୍ଟିର ଆରମ୍ଭର କାରଣ ଏ ମା ମାନଙ୍କୁ ନେଇକି ହେଇଛି। ମା ମାନେ ହେଲେ ମୁଖ୍ୟ। ବର୍ତ୍ତମାନ ମା ମାନେ ଯଦି ଏ ସୃଷ୍ଟି ରଖିବା କି ଶାନ୍ତି ପ୍ରତିଷ୍ଠା କରିବା ଆ ପାଇଁ ପ୍ରଚେଷ୍ଟା ଟିକେ କରନ୍ତେ ତ ଆହୁରି ବହୁତ ବଢ଼ିଆ ହୁଅନ୍ତା। ବହୁ ଲୋକ ବି ପଳେଇ ଆସନ୍ତେ। କିଛି ମା ଆସୁଛନ୍ତି ବାଟକୁ, ଆଉ କିଛି ଆସୁନାହାନ୍ତି ବାଟକୁ। ଗୋସାଇଁ କହୁଛନ୍ତି ଏଇ ସମୟ କ'ଣ ହେବ ନା ପ୍ରମିଳା ରାଜ୍ୟ ହେବ। ସାରା ସୃଷ୍ଟିରେ କେବଳ ମାଇପେ ମାନେ ହେବେ ହର୍ତ୍ତାକର୍ତ୍ତା ଦୈବ ବିଧାତା, ପ୍ରମିଳା ରାଜ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ ଘରେ ଘରେ ଦେଶ ଦେଶରେ ସବୁଆଡ଼େ ପ୍ରମିଳା ରାଜ୍ୟର ଉଦାହରଣ ସ୍ୱରୂପ ଘର ରାତି ପାଇଲା ବେଳକୁ କେହି ନାହାନ୍ତି, ସମସ୍ତେ ଖଣ୍ଡେ ଖଣ୍ଡେ ବଟୁଆ ପକାଇ ମାର୍କେଟରେ ଚାଲିଲେ ପ୍ରମିଳା ରାଜ୍ୟ। ଏବଂ ଏହି ସମୟକୁ କ'ଣ ହେବ ଗୋସାଇଁ କହୁଛନ୍ତି ନା, ବକ୍ରେଶ୍ୱର ଠାରୁ ଶାଳଶିଳା ବଟ ଯାଏଁ ଚିତ୍ରତୋଳା ନାମରେ ଏକ କ୍ଷୀରର ନଦୀ ବହିବ। ତା ଦେହରେ ବେଲପତ୍ର, ତୁଳସୀ ପତ୍ର ଗୋଟି ଗୋଟି ଭାସୁଥିବ। ତାକୁ କେହି ଜାଣିପାରିବେନି ଯେ କ୍ଷୀରର ନଦୀ ବହିଛି, ପ୍ଲସ୍ ତା ଦେହରେ ତୁଳସୀ ପତ୍ର, ବେଲପତ୍ର ଗୋଟି ଗୋଟି ଭାସୁଛି। କେବଳ ଏହା ଭକ୍ତମାନଙ୍କୁ ହିଁ ଜଣାଯିବ। ଭକ୍ତମାନେ ତାଙ୍କ ଜାଗାରେ ବସି ସେ ଜାଣିପାରିବେ ଯେ ଆଜି ଚିତ୍ରତୋଳା ଧାର କ୍ଷୀରର ନଦୀ ହେଇଛି ଏବଂ ସେମାନେ ଆସି ପହଞ୍ଚିବେ। ପହଞ୍ଚିକି ସେ ଯେଉଁ କ୍ଷୀର ନଦୀରେ ସେମାନେ ସ୍ନାନ କରିବେ। ସ୍ନାନ କଲାବେଳକୁ ଯିଏ ବୁଢ଼ା ସ୍ନାନ କରିବେ, ସେ ଟୋକା ହେଇକି ବାହାରିବେ। ଟୋକା ସ୍ନାନ କଲାବେଳକୁ ବୁଢ଼ା ହେଇକି ବାହାରିବ। ଏହି ସମୟରେ କ'ଣ ହେବ ନା, ପଦ୍ମାବତୀ ନାମରେ ଜଣେ ସାଧ୍ୱୀ ଆବିର୍ଭାବ ହେବେ। କେଉଁଠୁ ନା ପଦ୍ମବନ ସିଦ୍ଧପୀଠରେ। ତାଙ୍କର ବହୁ ଭକ୍ତ ହେବେ। ବହୁ ଭକ୍ତ ହେଇକରି ନାମ କୀର୍ତ୍ତନ ଚାଲିବ ଏବଂ ଅନନ୍ତ ଯୁଗର ଲୀଳାଖେଳା ହେବ। ତାହା ହିଁ ଲେମ୍ବାଳ ଭଟ୍ଟରେ ହେବ। ଲେମ୍ବାଳ ଗୋସାଇଁକି ବହୁ ଲୋକ ଆଶ୍ରା କରିଛନ୍ତି। ଯିଏ ଆଶ୍ରା କରିଛନ୍ତି, ନିଶ୍ଚିନ୍ତ ପ୍ରାୟତଃ ନିଶ୍ଚିନ୍ତ ଭଲରେ ଥିବେ। ଯେଉଁମାନେ ଆଶ୍ରା କରିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିନ୍ତ ଭଲ ଜିନିଷ ଆଗକୁ ଆସୁଛି ଏବଂ ଭଲ ଜିନିଷ ଦେଖିବେ ଏବଂ ଉପଭୋଗ କରିବେ। ତ ଇଏ ହେଲା ପ୍ରମିଳା ରାଜ୍ୟର କାର୍ଯ୍ୟକ୍ରମ। ଧର୍ମ ଗୋଟିଏ ହେବ, ସନାତନ ଧର୍ମ, ତାକୁ ସମସ୍ତେ ମାନିବେ। ଗୋସାଇଁ କହୁଛନ୍ତି, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଲୋକେ ତ କି ଫୁଲ, ଅନ୍ୟ ଧର୍ମ ସବୁ ହେବ ନାଶ ଲୋକେ ତ କି ଫୁଲ। ଯାହା ଆମେ ଅନୁମାନ କରୁଛୁ, ଯାହା ବର୍ତ୍ତମାନ ଦେଖୁଛେ ଯେ ଆମର ପ୍ରଧାନମନ୍ତ୍ରୀ ଯେଉଁଭଳି ହିସାବରେ କାର୍ଯ୍ୟକ୍ରମ କରୁଛନ୍ତି ବା ଆଗେଇ ଚାଲୁଛନ୍ତି, ଖାଲି ଇଣ୍ଡିଆ ନୁହେଁ, ସାରା ୱାର୍ଲଡ ତାଙ୍କୁ ପ୍ରଶଂସା କରୁଛନ୍ତି। ଏବଂ ଆଶା କରାଯାଉଛି, ଗୋସାଇଁ ଯାହା କହିଥିଲେ, ଏ ସନାତନ ଧର୍ମ ପ୍ରତିଷ୍ଠାରେ ଏମାନେ ହିଁ ବୋଧେ ମୁଖ୍ୟ ଭୂମିକା ନେଇକରି ଏ କାର୍ଯ୍ୟକ୍ରମକୁ ସମାପନା କରିବେ। କାରଣ ବର୍ତ୍ତମାନ ସବୁଆଡ଼େ ପ୍ରାୟ ମାନିଲେଣି କାହାକୁ ନା ଭାରତକୁ, ଏବଂ ଭାରତର ବି ସେଇଭଳି କାର୍ଯ୍ୟକ୍ରମ ହେଉଛି। ଏଣୁ ଯାହା ଜଣାଯାଉଛି, ଗୋସାଇଁଙ୍କ ମାଳିକା ଏହାର ସତ୍ୟରେ ଟିକେ ଟିକେ କାର୍ଯ୍ୟକାରୀ ହେଲା ଭଳିଆ ଲାଗୁଛି। ସନାତନ ଧର୍ମକୁ ସମସ୍ତେ ମାନିବା ଅବସ୍ଥାକୁ ଆସିଗଲେଣି। ଆଉ ଗୋଟେ ଗୋଟେ କିଏ ଡିଷ୍ଟର୍ବ କରୁଛନ୍ତି, ହେଲେ ସେ ବାଟକୁ ଆସିବେ ଆସ୍ତେ ଆସ୍ତେ, ନୂଆ ସେଲି ମାନେ ନାହିଁ। କାରଣ ଯେତେବେଳେ ସମସ୍ତେ ଗୋଟେ ବାଟକୁ ଆସିବେ, ଆଉ ଇଏ ରହିବେ କୁଆଡ଼ୁ? ବି ଆସିଯିବେ ବାଟକୁ ଆସ୍ତେ ଆସ୍ତେ। ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି କ'ଣ ନା, ଯେ ସାଧୁସନ୍ଥ ବାବାଜୀ ମୁନି ଋଷିମାନେ ଏମାନେ ଯଜ୍ଞ କରୁଛନ୍ତି, ଶହ ଶହ ଟଙ୍କା ଖର୍ଚ୍ଚ ହେଉଛି, ସମସ୍ତେ ଦେଖୁଥିବେ, ସବୁ ଏରିଆରେ ବି ହେଉଛି, କୁଇଣ୍ଟାଲ କୁଇଣ୍ଟାଲ ଘିଅ ପୋଡ଼ା ହେଉଛି। କିନ୍ତୁ ସମସ୍ତେ ଚିନ୍ତା କରିବା ଦରକାର, ଥରେ କାହିଁ ଚିନ୍ତା କରନ୍ତୁ, ଏଠି ଏତେ ଖର୍ଚ୍ଚ ହେଉଛି, ଏତେ କୁଇଣ୍ଟାଲ ଘିଅ ପୋଡ଼ା ହେଲା, ତା ଏଗନେଷ୍ଟରେ କେତେ ବିଶ୍ୱ ଶାନ୍ତି ହେଉଛି? କାହିଁକି ନା ଏମାନେ କେହି ଏ ବିଶ୍ୱ ଶାନ୍ତି ପାଇଁ ଏ ସୃଷ୍ଟି ଆରମ୍ଭ ହେଲା ଦିନୁ ଯଜ୍ଞ କରିନାହାନ୍ତି ନା କରିବେ ବି ନାହିଁ। ୟାଙ୍କର କିଛି ନିଜର ସୁବିଧା ବା ସ୍ୱାର୍ଥ ପାଇଁକି ଇଏ ଏ ଘିଅକୁ ପୋଡ଼ୁଛନ୍ତି ଏବଂ ଇଏ ଯଜ୍ଞକୁ କରୁଛନ୍ତି। ଯଦି କରୁଛନ୍ତି, ଇଏ ଯେଉଁ ଘିଅ ପୋଡ଼ା ହେଉଛି, ଇଏ ଆମ ଗାଁରୁ ସମସ୍ତେ ବୁଲିକି ନଜର କରନ୍ତୁ, ପୋଡ଼ା ମୋବିଲି ରହୁନାହିଁ, ସବୁ ପଳେଇ ଯାଉଛି। ସେ ପୋଡ଼ା ମୋବିଲି ପୁଣି ଦୁର୍ଗା ଘିଅ ହେଇକିରି ପଳେଇ ଆସୁଛି। ସେଇ ଘିଅରେ ହିଁ ଏ ଯଜ୍ଞ ହେଉଛି। ଜମା ଏଥିରେ ମାତନ୍ତୁ ନାହିଁ, ଜମା ଟଙ୍କାଟା ଏଥିରେ ଦିଅନ୍ତୁ ନାହିଁ, ଏଥିରେ କିଛି ମୂଲ୍ୟରେ ଫାଇଦା ନାହିଁ। କାରଣ ଯଜ୍ଞ ମୁନି ଋଷିମାନେ କରିଥିଲେ। କାହିଁକି କରିଥିଲେ ନା ତାଙ୍କର ତା ମୁନି ଋଷିଙ୍କର କିଛି ଅଭିଳାଷ ନଥିଲା ଯେ ସେମାନେ ଚାହୁଁଥିଲେ ଯେ ଈଶ୍ୱରଙ୍କୁ ଶାନ୍ତି କରିବା। ଯଦି ଈଶ୍ୱରଙ୍କୁ ଶାନ୍ତି କରିବା, କେଉଁ ବାଟେ ଶାନ୍ତି କରିବା ନା ଈଶ୍ୱର ହିଁ ଯଜ୍ଞ ଦ୍ୱାରା ଶାନ୍ତି ହେବେ। ସେମାନେ ଈଶ୍ୱରଙ୍କୁ ଶାନ୍ତି କରିବା ପାଇଁ ସେତେବେଳେ ଯଜ୍ଞ କରୁଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦେବତା ଦେବାଦେବୀମାନେ ଇଏ ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞ କରିନାହାନ୍ତି। ଏ ସୃଷ୍ଟି ଆରମ୍ଭ ହେଲା ଦିନୁ ଈଶ୍ୱରଙ୍କୁ ଶାନ୍ତି କରିବା ପାଇଁ ସେମାନେ ଯଜ୍ଞ କରିଛନ୍ତି। ଯଦି ତାଙ୍କ ଯଜ୍ଞ ଦ୍ୱାରା ଈଶ୍ୱର ଶାନ୍ତି ହୁଅନ୍ତି, ତେବେ କିଞ୍ଚିତ ଫଳ ଦେବେ, ଏହି ଆଶାରେ ସେମାନେ ଯଜ୍ଞ କରୁଥିଲେ। ବିଶ୍ୱ ଶାନ୍ତି ପାଇଁ କେହି ଯଜ୍ଞ କରିନାହାନ୍ତି ନା କରିବେ ବି ନାହିଁ। ଇଏ ଯେଉଁମାନେ କରୁଛନ୍ତି ବିଶ୍ୱ ଶାନ୍ତି, ଇଏ ଏକ ବିଜନେସ୍, ଇଏ ଏକ ବେପାର। ଲକ୍ଷାଧିକ ଟଙ୍କା ଆସୁଛି, କିନ୍ତୁ ଆମ ତମ ଦୁଃଖୀ ଲୋକଙ୍କର, ସତ ଲୋକଙ୍କର ପଇସା ତା ଦେହରେ ଲାଗିପାରିବ ନାହିଁ। ଯେଉଁମାନେ ଧଳା ହାତୀ ପାଲଟିଛନ୍ତି ଓଡ଼ିଶା ସରକାରଙ୍କର ବା ଭାରତବର୍ଷର, ସେଇ ଧଳା ହାତୀମାନେ ଆମ ତମ ଦୁଃଖୀ ଲୋକଙ୍କର ପଇସା ଗୁଡ଼ା ମାରି ନେଇ ପଳାଉଛନ୍ତି। ସେମାନେ ହିଁ ୟାଙ୍କ ଗୋଡ଼ ତଳେ ପଡ଼ି ଆଣି ଲକ୍ଷାଧିକ ଟଙ୍କା ଏଠି ଦେଇ ଦେଇ ଯାଉଛନ୍ତି। ସେଥିରେ ବିଶ୍ୱ ଶାନ୍ତି ଯଜ୍ଞ ହେଉଛି, କିଛି ମୂଲ୍ୟ ନାହିଁ। ଯଦି ଆପଣ ଚିନ୍ତା କରନ୍ତୁ, ଯଦି ଏମାନେ ବିଶ୍ୱ ଶାନ୍ତି ଯଜ୍ଞ କରୁଛନ୍ତି, ତା ଏଗନେଷ୍ଟରେ କେତେ ବିଶ୍ୱ ଶାନ୍ତି ହେଉଛି? ବରଂ ଆ ଦ୍ୱାରା ଦିନକୁ ଦିନ ବିଶ୍ୱ ଜଳି ଜଳି ଯାଉଛି।